ଏବେ ସମ୍ଭବ ହେବନି ହିନ୍ଦୁ ଓ ମୁସଲିମ ସିଧା ଜମି ନେଣଦେଣ, ଜିଲ୍ଲା ମାଜିଷ୍ଟ୍ରେଟଙ୍କଠାରୁ ନେବାକୁ ପଡ଼ିବ ମଞ୍ଜୁରୀ। ଜମି ବିକାକିଣାକୁ ନେଇ ନିକଟରେ ଆସାମ ସରକାର ନେଇଥିବା ନିଷ୍ପତ୍ତି ଦେଶରେ ଏକ ନୂଆ ବିତର୍କକୁ ଜନ୍ମ ଦେଇଛି। ଗୌହାଟୀ ଜମି କିଣାବିକାକୁ ନେଇ ନିକଟରେ ଆସାମ ସରକାର ନେଇଥିବା ନିଷ୍ପତ୍ତି ଦେଶରେ ଏକ ନୂଆ ବିତର୍କକୁ ଜନ୍ମ ଦେଇଛି। ଏବେ ପ୍ରଶ୍ନ ଉଠିଛି, ଏକ ଖାସ୍ ସମୁଦାୟ ନିମନ୍ତେ ସମ୍ପତ୍ତି କ୍ରୟ କରିବା ଆଗକୁ କଠିନ ହେବ। ଉଲ୍ଲେଖଯୋଗ୍ୟ ଯେ, ହିମନ୍ତା ବିଶ୍ୱଶର୍ମା ସରକାର ରାଜ୍ୟର ଜନସଂଖ୍ୟା ଅର୍ଥାତ୍ ଡେମୋଗ୍ରାଫିରେ ହେଉଥିବା ପରିବର୍ତ୍ତନକୁ ନିୟନ୍ତ୍ରିତ କରିବା ପାଇଁ ଭୂମି ହସ୍ତାନ୍ତରଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆସାମରେ ହିନ୍ଦୁ ଓ ମୁସଲମାନ ସମୁଦାୟ ମଧ୍ୟରେ ସିଧା ଜମି ନେଣଦେଣ ହୋଇପାରିବ ନାହିଁ। ନୂଆ ଆଇନ ଅନୁସାରେ ଯଦି ଅଲଗା ଅଲଗା ଧର୍ମର ଲୋକେ ପରସ୍ପର ମଧ୍ୟରେ ଜମି କିଣାବିକା କରନ୍ତି, ତେବେ ସେମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଔପଚାରିକ ମଞ୍ଜୁରୀ ନେବାକୁ ପଡ଼ିବ। ଏଥିପାଇଁ ସରକାରଙ୍କ ତର୍କ ହେଲା, ଅନେକ ଅଞ୍ଚଳରେ ସ୍ୱଦେଶୀ ଲୋକଙ୍କ ଜମି ଚାପ ଅଥବା ଆର୍ଥିକ ଦୟନୀୟତା କାରଣରୁ ବିକ୍ରି ହେଉଛି। ଏଣୁ ଏହାକୁ ଲ୍ୟାଣ୍ଡ ଜିହାଦ ମଧ୍ୟ କୁହାଯାଉଛି। ଏହି ଆଇନର ଉଦ୍ଦେଶ୍ୟ ହେଉଛି ବାଂଲାଦେଶୀ ଅନୁପ୍ରବେଶ ଓ ସୀମାବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ବଦଳୁଥିବା ଜନସଂଖ୍ୟା ସନ୍ତୁଳନକୁ ନିୟନ୍ତ୍ରଣ କରିବା। ଧୁବରୀ, ବାରପେଟା ଓ ନୌଗାଁଓ ଭଳି ଜିଲ୍ଲାମାନଙ୍କରେ ମୂଳ ନିବାସୀଙ୍କ ସଂଖ୍ୟା ହ୍ରାସକୁ ନଜରରେ ରଖି ସରକାର ଜିଲ୍ଲା ପ୍ରଶାସନକୁ ସବୁ ଅନ୍ତର୍ଧାର୍ମିକ ହସ୍ତାନ୍ତରଣର ଗହନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଜିଲ୍ଲା ମାଜିଷ୍ଟ୍ରେଟ ଜମି ଡରେଇ ଧମକେଇ କିଣାବିକା ହେଉନି ତ, ଏହା ସୁନିଶ୍ଚିତ କରିବେ। ଏହାଛଡ଼ା ଏହି କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳର ସାମାଜିକ ଭିତ୍ତିଭୂମି ଉପରେ ଏହାର କୌଣସି ପ୍ରଭାବ ପଡ଼ୁଛି କି, ତାହା ମଧ୍ୟ ସୁନିଶ୍ଚିତ କରିବେ। ତେବେ ଏହି ନିୟମ ଗୋଟିଏ ଧର୍ମର ଲୋକମାନଙ୍କ ମଧ୍ୟରେ ଜମି କିଣାବିକା ହେଉଥିଲେ ହିଁ ଲାଗୁ ହେବ ନାହିଁ। ଏହି ପଦକ୍ଷେପର ବ୍ୟାପକ ପ୍ରଭାବ ପୂର୍ବୋତ୍ତରର ଅନ୍ୟ ରାଜ୍ୟଙ୍କ ଉପରେ ପଡ଼ିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ସରକାରଙ୍କର ଏହି ନିଷ୍ପତ୍ତିକୁ ରାଜନୈତିକ ଅଳିନ୍ଦରେ ମଧ୍ୟ ତୀବ୍ର ବିରୋଧ କରାଯାଉଛି। ଆଗାମୀ ସମୟରେ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଆସାମର ରାସ୍ତାରେ ଚାଲିବେ କି ନାହିଁ, ତାହା ଦେଖିବାକୁ ରହିଲା। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।